ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ପାଖରୁ ପ୍ରଭାତୀ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ହୋମ୍ ମେଡ଼୍ ଅନିଅନ୍ ଅଏଲ୍। ଆମର ଏଇ ବିଜି ଲାଇଫ୍ର ଆମେ ଠିକ୍ସେ ଆମର ଦେହର ଯତ୍ନ ନେଇପାରୁନୁ। ଆପଣଙ୍କର ସ୍କିନ୍ ହଉ କି ଆମର ବଡି ହଉ କି ଆମର ହେୟାର ହଉ, ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଆଜି ମୁଁ ଆମର ହେୟାରର କିପରି ଯତ୍ନ ନେବା ତାର ମୁଁ ଟିପ୍ସଟା ନେଇକି ଆସିଛି, ଯାହାକି ବହୁତ ହେଲ୍ପ କରିବ। ଆମର ହେୟାର ଠିକ୍ସେ ଯତ୍ନ ନେଲେ କ'ଣ ହୁଏ? ହେୟାର ଫଲ୍ ହୁଏ, ଡେଣ୍ଡ୍ରଫ୍ ହୁଏ, ଚୁଟି ବହୁତ ରୁଖା ଶୁଖା ହେଇଯାଏ, ଯାହାକି ମାନେ ଚୁଟି ଝଡ଼େ ଆଉ ଚୁଟି ଛିଣ୍ଡିଯାଏ, ଅଧାରୁ ଛିଣ୍ଡିଯାଏ। ତାର କିପରି ସବୁ ସମାଧାନ ହେବ ତାର ରେମେଡ଼ିଟା ନେଇକି ଆସିଛି, ଯାହାକି ସମସ୍ତଙ୍କୁ ବହୁତ ହେଲ୍ପ। ଏହି ତେଲକୁ ଯଦି ଆପଣମାନେ ଠିକ୍ ଭାବରେ ଲଗାଇବେ ତ କ'ଣ ହେବ ନା ବାଳ ଲମ୍ବା ହେବ, ଅସମୟରେ ବାଳ ଝଡ଼ିବ ନାହିଁ, ଆଉ ଆପଣଙ୍କର ବାଳ ମଧ୍ୟ ଧଳା ହେବ ନାହିଁ, ଆଉ ଆପଣଙ୍କର ବାଳ ପୁରା ହେଲ୍ଦି ରହିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ବାଳ ପୁରା ଲମ୍ବା ରହିବ ଆଉ ଝଡ଼ିବ ନାହିଁ ଆଉ ବାଳ ହେଲ୍ଦି ରହିବ। ଦେଖନ୍ତୁ, ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ମୋର ପିଆଜ। ମୁଁ 2ରୁ 3ଟା ପିଆଜ ନେଇଛି। ଏଠି ଆପଣମାନେ ପ୍ରଥମେ ଧ୍ୟାନ ଦେବା ଦରକାର, ପିଆଜ ଯେମିତି ଆମର ପୁରା ଶୁଖିଲା ହେଇଥିବା ଦରକାର, ଟୋଟାଲି ହାତରେ ଦବେଇଲେ ଦବୁନଥିବ, ସେମିତି ହିଁ ପିଆଜ ହେଇଥିବା ଦରକାର। 2ରୁ 3ଟା ଆପଣମାନେ କ'ଣ କରିବେ, ପିଆଜ ନେବେ। ତାପରେ କ'ଣ କରିବେ, ତାକୁ ଚୋପାକୁ ଛଡ଼େଇ ନେବେ। ଛଡ଼େଇ ନେଇ କ'ଣ କରିବେ, ତାକୁ କାଟି ନେବେ। ଆପଣମାନେ ଯେକୌଣସି ସାଇଜ୍ର ଚାହୁଁଥିବେ ତାକୁ କ'ଣ କରିବେ, କାଟି ନେବେ। ଏଇଠି ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ ପିଆଜ କ'ଣ ଏସବୁ ସମସ୍ୟାର ସମାଧାନ କରିବ? କାରଣ ପିଆଜରେ ସଲଫର ଅଛି, ଯାହାକି ଆମର ଯେତେବେଳେ ପିଆଜ ଆପଣମାନେ କାଟନ୍ତି ଦେଖିଥିବେ ଆଖିରୁ ପାଣି ବହେ। ସେଇ ସଲଫର କ'ଣ କରେ ନା ଆମର ବାଳକୁ ଘନ କରେ, ଲମ୍ବା କରେ, ପତଳା ବାଳକୁ ହେଲ୍ଦି କରେ, ଆଉ ଟୋଟାଲି ବାଳକୁ ଧଳା ହେବାକୁ ଦିଏନି ଆଉ ରୁପି ମଧ୍ୟ ହେବାକୁ ଦିଏନି। ଦେଖନ୍ତୁ, ମୁଁ ପିଆଜକୁ କ'ଣ କରୁଛୁ, କାଟି ନେଉଛୁ। ଆପଣମାନେ 2ଟା ବି ପିଆଜ ନେଇପାରିବେ, 2ରୁ 3ଟା ସେତିକି ହିଁ ପିଆଜ ନେବେ। ଦେଖନ୍ତୁ, ସବୁ ପିଆଜକୁ ମୁଁ କ'ଣ କରୁଛୁ, କାଟି ନେଉଛୁ। ଦେଖନ୍ତୁ, କାଟି ନେଲି। ତାପରେ କ'ଣ କରିବା, ଗ୍ରାଇଣ୍ଡର ଜାରରେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଟୋଟାଲି ଆପଣମାନେ ପାଣି ଦେବେନି, ସେମିତି ଶୁଖିଲା ହିଁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ପିଆଜଟା ଏଇଭଳି ଭାବରେ ଅଧା ବଟା ହେଇଛି। ତାପରେ ଆପଣମାନେ କ'ଣ କରିବେ, ସୋରିଷ ତେଲ 4ରୁ 5 ଚାମଚ ନେବେ, କାହିଁକିନା ଆମେ ଏଠି ଟୋଟାଲି ପାଣି ଦେଉନେ, ସେଥିପାଇଁ ସୋରିଷ ତେଲ ନେବା, ଯାହାକି ପୁରା ପେଷ୍ଟ ହେବ। ତାପରେ ମୁଁ ନେଇଛି ଦେଖନ୍ତୁ ରସୁଣ। ରସୁଣ ଆମର ବାଳ ପାଇଁ ବହୁତ ହେଲ୍ଦି। ରସୁଣରେ ଆଣ୍ଟି ବ୍ୟାକ୍ଟେରିଆ ଅଛି। ରସୁଣକୁ କ'ଣ କରିବା, ସେଇ ଗ୍ରାଇଣ୍ଡରରେ ଦେଇଦେବା। ତାପରେ ଆମେ ଦେଇଛେ ଦେଖନ୍ତୁ ନିମ ପତ୍ର। ଏଇ ଯେ ରଥ କାଠରେ ୟୁଜ୍ କରାଯାଏ ଯେଉଁ ନିମ ଗଛ, ସେଇ ନିମ ଗଛର ପତ୍ର ନେବେ। ସେଇଟା ବହୁତ ଆମର ଚୁଟି ପାଇଁ ବା ବାଳ ପାଇଁ ବହୁତ ହେଲ୍ଦି। ତାକୁ ଦେଖନ୍ତୁ, 4-5ଟା ପତ୍ରର ଡେମ୍ଫର ପତ୍ରକୁ ମୁଁ ଛଡ଼େଇକି ତାକୁ ନେଇଛି। ତାପରେ ଏଠି ଦେଖନ୍ତୁ ମୁଁ ନେଇଛି ମେଥି। ଯଦି ଆପଣମାନଙ୍କର ଚୁଟିରେ ରୁପି ହେଉଥିବ ବା ଆପଣଙ୍କର ଚୁଟି ପୁରା ଡ୍ରାଏ ଡ୍ରାଏ ଟାଇପ୍ର ହେଇଥିବ, ତ କ'ଣ କରିବେ, ମେଥି ଏଠି 1 ଚାମଚ ପାଣିର ଭିଜେଇ ଦେବେ ଅଧଘଣ୍ଟା ଆଗରୁ। ତାପରେ କ'ଣ କରିବେ, ସେଇ ମେଥିକୁ ସେଇ ଗ୍ରାଇଣ୍ଡରରେ ଦେଇଦେବେ। ତାକୁ କ'ଣ କରିବେ, ଭଲ ଭାବରେ ପେଷ୍ଟ କରିନେବେ। ଚାଲନ୍ତୁ ଏବେ ତାକୁ କ'ଣ କରିବା, ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ମୋର ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ରେଡ଼ି ହେଇଛି। ତାପରେ ଏଠି ମୁଁ ନେଇଛି ଗୋଟେ ଲୁହା କରେଇ। ଲୁହା କରେଇ ଏଠି ମଧ୍ୟ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଲୁହା କରେଇର ବହୁତ ଗୁଣ ଅଛି, ଯାହାକି ଆମର ଏଇ ବାଳର ଏସବୁ ସମସ୍ୟାର ସମାଧାନ କରିବ। ଏଇ ପେଷ୍ଟ ଯାକ ମୁଁ କ'ଣ କରୁଛୁ, ଲୁହା କରେଇରେ ସବୁ ଦେଇଦେଉଛୁ। ତାପରେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଉଛୁ। ଯେ ରହିଥିଲା ଏକ୍ସଟ୍ରା ସୋରିଷ ତେଲ, ତା ସହିତ ଆଉ ଟିକେ ମୁଁ ସୋରିଷ ତେଲ ଦେଉଛୁ। ତାପରେ ଆଉ ଗୋଟେ ଜିନିଷ, ମୁଁ ନଡ଼ିଆ ତେଲ ଦେଖନ୍ତୁ, ଏଇ 100 ଗ୍ରାମ ପାଖାପାଖି ନଡ଼ିଆ ତେଲ ନେବେ, ଆଉ ଯେକୌଣସି ନଡ଼ିଆ ତେଲ ଆପଣମାନେ ନେବେ, ନଡ଼ିଆ ତେଲକୁ ଆପଣମାନେ ଦେଇଦେବେ। ତାକୁ କ'ଣ କରିବେ, ଟିକେ ଭଲ ଭାବରେ ମିକ୍ସ କରିନେବେ। ଚାମଚରେ ଗୋଟେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିଦେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ତାକୁ ବସାଇଦେବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ କ'ଣ କରିବେ, 2-3 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନେବେ। ଫୁଟେଇ ନେଇକି ତାପରେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ସେ ଯେତେ ଧୀରେ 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 ହେବ, କ'ଣ ହେବ ନା ତେଲ ଆଉ ସେଇ ସବୁ ଜିନିଷ ଯାକ ଭଲ ଭାବରେ କ'ଣ ହେବ, ମିକ୍ସ ହେବ, ଫଳରେ ଭଲ କାମ କରିବ। ଆଉ କ'ଣ କରିବେ, ହାତକୁ ପୁରା ଚଲାଉଥିବେ ବାରମ୍ବାର, କାହିଁକି ତଳେ ଲାଗିଯିବ। ଟୋଟାଲି ଲାଗିବନି, ଯଦି ବାଇଚାନ୍ସ ଲାଗିଯାଏ କ'ଣ କରିବେ, ହାତକୁ କ'ଣ କରିବେ, ଚଲାଉଥିବେ।
ମୋର ଏବେ 2-3 ମିନିଟ୍ ହେଇଗଲାଣି ଆଉ ଫୁଟି ମଧ୍ୟ ଗଲାଣି। ଏବେ କ'ଣ କରିବା? ସ୍ଲୋ କରିନେବା। ସେ ଆସ୍ତେ ଆସ୍ତେ ହେବ। 25ରୁ 30 ମିନିଟ୍ ଭିତରେ କ'ଣ କରିବ, ଆମର ଅନିଅନ୍ ଅଏଲ୍ଟା ପ୍ରସ୍ତୁତ ହେଇଯିବ। ତାକୁ କ'ଣ କରିବେ, ଟିକେ ହାତ ବାରମ୍ବାର ଚଲାଉଥିବେ। ଦେଖନ୍ତୁ, କିଛି ସମୟ ପରେ ତାର କଲର୍ଟା କ'ଣ ହେବ ନା ବହୁତ ସୁନ୍ଦର ହୋଇଯିବ। ଆଉ ଯେତେବେଳେ ଏଇସବୁ ତେଲ ଆଉ ଏଇସବୁ ଯେ ଆମେ ମିକ୍ସ କରିଛେ, ପୁରା ଫେଣ ଭଳିଆ ହେବ। ଦେଖନ୍ତୁ, ଏଇଭଳିଆ ଫେଣ ହେବ। ଆ ପରେ କିଛି ସମୟ ପରେ କ'ଣ ହେବ, ଆମର ରେମିଡ଼ିଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ୟାକୁ କ'ଣ କରିବା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଥଣ୍ଡା ପରେ ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଆସିଗଲାଣି। ନା ବ୍ଲାକ୍ ନା ଆପଣଙ୍କର ବ୍ରାଉନ୍, ଗୋଟେ ସୁନ୍ଦର ସା କଲର୍ ହେଇଯାଇଛି। ୟାକୁ କ'ଣ କରିବା, ଗୋଟେ ଜାଗାରେ ଛାଣି ନେବା। ଆଉ ଏଠି ଗୋଟେ କଟନ୍ କପଡ଼ା ନେବେ। ଦେଖନ୍ତୁ, ଛଣା ନେବେ ନାହିଁ, କାହିଁକିନା ଛଣାରେ ଗୁଣ୍ଡ ପଳେଇଯିବ। ପୁରା ଯେମିତି କିଛି ବି ଗୁଣ୍ଡ ତଳକୁ ନଯିବ, ସେଥିପାଇଁ କ'ଣ କରିବେ, ଗୋଟେ କଟନ୍ କପଡ଼ା ହିଁ ନେବେ। ତାପରେ କ'ଣ କରିବେ, ଗୋଟେ ଚଟୁରେ ତାକୁ କ'ଣ କରିବେ, ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ମୁଁ କ'ଣ କରୁଛୁ, ଛାଣି ନେଇଛି। ଛାଣି ନେଇକି କ'ଣ କରୁଛୁ, ତାକୁ ଭଲ ଭାବରେ ସେ କପଡ଼ାଟାକୁ ଚୁପୁ ନେଉଛୁ, କାହିଁକିନା ସେ କପଡ଼ାରେ ବହୁତ ସାରା ତେଲ ଅଛି। ତାକୁ କ'ଣ କରିବେ, ହାତରେ ଭଲ ଭାବରେ ଟାଇଟ୍ ସେ ଚୁପୁଡ଼ି ନେବେ, ସେ ଭଲ ଭାବରେ ତେଲକୁ ନଗିଡ଼ିଯିବ। ତାପରେ ତାକୁ କ'ଣ କରିବେ, ଥଣ୍ଡା କରିନେବେ। ଥଣ୍ଡା କରିକି ସେଥିରେ କ'ଣ କରିବେ, ଭିଟାମିନ୍ ଇ କ୍ୟାପସୁଲ୍ 2ରୁ 3ଟା ନେବେ, ଯାହାକି ସେ ଆମର ସ୍କିନ୍ ପାଇଁ, ଆମର ବାଳ ପାଇଁ, ଆମର ଫେସ୍ ପାଇଁ ବହୁତ ବେନିଫିଟ୍। ଆରାମସେ ଆପଣମାନେ ମେଡ଼ିସିନ ଦୋକାନରୁ ପାଇଯିବେ। ତ 2ରୁ 3ଟା କ'ଣ କରିବେ, ଭିଟାମିନ୍ ଇ କ୍ୟାପସୁଲ୍ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ପୁଣି ଚାମଚ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚାମଚରେ ମିକ୍ସ କରିନେଉଛୁ। ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ଅନିଅନ୍ ଅଏଲ୍, ଯାହାକି ଘରେ ଆରାମସେ ଆପଣମାନେ ପାଇଯିବେ। ଆପଣମାନେ ଏହି ରେମେଡ଼ିଟା ଥରେ କରନ୍ତୁ ଆଉ ୟୁଜ୍ ମଧ୍ୟ ଆପଣମାନଙ୍କର ବାଳରେ କରନ୍ତୁ, ନିହାତି ରୂପେ ଆପଣମାନେ ବେନିଫିଟ୍ ପାଇବେ। ଟୋଟାଲି କେମିକାଲ ନାହିଁ, ପୁରା ନ୍ୟାଚୁରାଲ୍, ଆରାମସେ ଆପଣମାନେ କରିପାରିବେ। ତାପରେ କ'ଣ କରିବେ, ଦେଖନ୍ତୁ, ଗୋଟେ ଡବାରେ ପୂରେଇକି ଆପଣମାନେ କ'ଣ କରିବେ, ତାକୁ ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ, ଗୋଟେ ମୁଁ ଡବାରେ ପୂରେଇ ନେଉଛୁ। ଯେତେବେଳେ ଆପଣମାନେ ୟୁଜ୍ କରିବେ, ୟାକୁ କ'ଣ କରିବେ ନା ଟିକେ ଉଷୁମ ପାଣି କରିନେବେ। ଉଷୁମ ପାଣି କରିକି କ'ଣ କରିବେ, ଏଇ ଡବାଟାକୁ ବସେଇ ନେବେ। ବସେଇକି କ'ଣ କରିବେ ନା ଯେତିକି ଦରକାର ଆପଣମାନେ କ'ଣ କରିବେ, ଚାମଚର ବାହାର କରିବେ। ବାହାର କରିକି ଆପଣମାନେ କ'ଣ କରିବେ, ଚୁଟି ମୂଳରେ ହାଲକା ହାଲକା କି କ'ଣ କରିବେ, ଘଷିବେ। ଭଲ ଭାବରେ ଟିକେ କ'ଣ କରିବେ, ଘଷିବେ। ଘଷି କ'ଣ କରିବେ, ଗୋଟେ ଘଣ୍ଟା ଆପଣମାନେ ରଖିଦେବେ। ସକାଳେ ହିଁ କରିବେ। ସକାଳେ ଆପଣମାନେ ଚୁଟିର ଆପ୍ଲାଏ କରିଦେଲେ, ତାପରେ ଗୋଟେ ଘଣ୍ଟା ସବୁ କାମ କଲେ, ତାପରେ ଆପଣମାନେ କ'ଣ କରିବେ, ଚୁଟିକୁ ଧୋଇଦେବେ। ଏମିତି ଆପଣମାନେ କରନ୍ତୁ, ନିହାତି ରୂପେ ଆପଣମାନଙ୍କ ଏଇସବୁ ସମସ୍ୟାର ସମାଧାନ ପାଇବେ।
ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ରୂପେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆପଣମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଆନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।